ଅନୁଗୁଳ ବ୍ଲକର ବେନ୍ତପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଦୂର୍ଗା ଦେବୀଙ୍କ ବାସନ୍ତୀ ସପ୍ତମୀ ପୂଜା ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ମାଙ୍କ ଦର୍ଶନ କରିଥିବା ବେଳେ ମାନସିକଧାରୀ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମରେ ମଧ୍ୟ ଭାଗରେ ଥିବା ଆଲମ ଘରଠାରୁ ଏକ ବିରାଟ ପଟୁଆରରେ ଆଲମ ସହ ମାଙ୍କର ଆଜ୍ଞାମାଳ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀମାନେ ଘର ସମ୍ମୁଖରେ ଝୋଟି ଚିତା ପକାଇ ମାଙ୍କର ଆମଲକୁ ବନ୍ଦାପନା କରିଥିଲେ। ଶୋଭାଯାତ୍ରାରେ ବାଜା, ଘଟୁଆ, ଢୋଲ ଇତ୍ୟାଦି ସ୍ଥାନ ପାଇଥିଲା। ଗ୍ରାମ ପରିକ୍ରମା ପରେ ମାଙ୍କ ମନ୍ଦିରରେ ଆଲମ ପ୍ରବେଶ କରିଥିଲେ। ପରେ ଆଖପାଖ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଥିଲେ। ଏହାସହ କମିଟି ପକ୍ଷରୁ ଆଜ୍ଞା ଲଡୁ ଓ ଆଜ୍ଞାମାଳର ନିଲାମ କରାଯାଇଥିଲା। ରାତ୍ର ସମୟରେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।